ନା ଟିକେ କୁହନ୍ତୁ।
ମୋ ନାଁ ଖୁଲଣା ସ୍ୱାଇଁ, ଘର ନିଆଳି, ମୁଁ ରହୁଛି କୁଦିଆରିରେ।
ଖୋର୍ଦ୍ଧା କୁଦିଆରି, ଖୁଲଣା ସ୍ୱାଇଁ ନା? ଆପଣ କ'ଣ କରୁଥିଲେ ଘରେ? କିଛି କରୁଥିଲେ ନା ଆଉ କ'ଣ?
ନାଇଁ ବାପା, ମୁଁ ମୋ ସ୍ୱାମୀ ସର୍ଭିସ୍ କରୁଥିଲେ ଆଉ ରିଟାୟାର୍ଡ଼ ହେଇଥିଲେ, ହାର୍ଟ ଚୋକ୍ରେ ମରିଗଲେ କରୋନା ଟାଇମ୍ ବେଳେ। ଆଉ ପିଲାମାନେ ପଳେଇ ଯାଇଥିଲେ ଚେନ୍ନାଇ ହେରିକା।
ଦୁଃଖ ପଡ଼ିଗଲା ସ୍ୱାମୀଙ୍କ ଯିବା ପରେ, ନାଇଁ? ହଉ, ତେବେ ଆପଣ ଯେତେବେଳେ ଆସିଲେଣି ଦୁଃଖକୁ ନେଇକି ଅନୁଭୂତି କହିବେ, ସେ ଦୁଃଖର ଅନୁଭୂତି କହିବେ ନା? କ'ଣ ହେଲା ସେ ଅନୁଭୂତି କହିଲେ?
କ'ଣ ବାପା ଆଉ ଅନୁଭୂତି କହିବି, ମଝିଆ ପୁଅଟି 21 ବର୍ଷରେ ଚାଲିଗଲା, କିଛି ରୋଗ ବୈରାଗ କିଛି ନାହିଁ। ଆଉ ମୋ ଦୁଃଖ ତ ଏମିତି, ବଡ଼ ପୁଅ ତ ସିଏ ବି ପଚାରିଲାନି ଆଉ।
ଯେତେବେଳେ ମା ପୁଅଟିକି ହରେଇ ଦେଲେ, 21 ବର୍ଷର ପୁଅଟେ, କହୁଛନ୍ତି କିଛି ହେଇନଥିଲା ଚାଲିଗଲା, ମନର କଷ୍ଟ ନିଶ୍ଚିତ ମାଆକୁ ହେବ।
ଏମିତି ଖେଳୁଛି ବୁଲୁଛି ଇଏ ଗଲା, ଆଉ ଏମିତିଆ ବାପ ବି ପାଗଳ ହେଇଗଲା ସେତେବେଳେ। ଆଉ ମୋ ଦୁଃଖଟା ଇଏ ଏମିତିଆ। ତାପରେ ବାବୁ ବି ହାର୍ଟ ଚୋକ୍ରେ 5 ବର୍ଷ 6 ବର୍ଷ ହେଲା ଚାଲିଗଲେ। ଆଉ କେଉଁ ପୁଅ ବି
ଯେଉଁ ସ୍ୱାମୀଙ୍କ କଥା କହୁଛନ୍ତି ପାଗଳ ହେଲା ପରେ ସିଏ ଚାଲିଗଲେ?
ନା, ଭଲ ହେଇଗଲେ ସେତେବେଳେ, ଭଲ ହେଇଗଲେ ବହୁତ ଔଷଧ ପତ୍ର ଖାଇକି। ଆଉ ମୁଁ ଏମିତି ପିଲାମାନେ ମୋତେ କେବେ ପଚାରିଲେ ନାହିଁ ବାପ ଚାଲିଯିବା।
ହଉ, ଦୁଃଖ ଘର କଥା ମା, ଆପଣ ନିଶ୍ଚିତ ଭାବରେ ମାଟିଏ ଦୁଃଖ ନେଇକି ଆସିଛି, ଆମକୁ ଜଣେ ପଚାରିବା ଦରକାର, ସେ ହେଉଛନ୍ତି ଜଗନ୍ନାଥ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ପ୍ରତିରେ ସେଇ ମୋ ସେ ହେଉଛି ମୋର ବାପା, ମାତା, ପିତା ମୋର। ମା ଥାଇକି ନାହିଁ, ମୋ ଭାଇ ମୋ ମା ସେଥିରେ କଥାବାର୍ତ୍ତା କରେ ନାହିଁ ନା ସେ ମୋତେ ପଚାରେ।
ଯିଏ ସବୁ ଜଗନ୍ନାଥ ବୋଲି ଭାବିଲେ ତାର ଆବଶ୍ୟକତା ନାହିଁ। ଧନ୍ୟବାଦ ଦେବି ଆପଣଙ୍କୁ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।